ଏବେ ଖୁସି ତ? ଆଁ, ନା ଆଉ କୋଉ ବାବାଙ୍କ ପାଖକୁ ଯିବା?
ହଁ, ମୁଁ ଏବେ ବହୁତ ଖୁସି। ଆଉ ଏତେ ଦିନ ପରେ ଆମର ଗୋଟେ ପୁଅ ହବ।
ହେଇଠି କଥା କଣ କି, ମତେ ଭାରି ଭୋକ ହେଲାଣି। ଯାହା ଟିକେ ଯୋଡ଼େ କଣ ବଢାବଢି କରିଦବୁ, ଖାଇଦବା। ଯା ଯା।
ଖାଇବା କୋଉଠୁ ଆସିବ? ଆଜି ବି ମୁଁ ଦିନ ମାନେ ପୁରା ଥକି ଯାଇଛି। ଆଜି ଦିନଟା ତମେ ରୋଷେଇ କରିଦିଅନ୍ତନି?
ହଉ, ଯା। ଛାଡ଼, ଭାଗ୍ୟଟା ତ ଫଟା, କାହାକୁ କହିବା। ହେଲେ ଦେଖିବା ବାବାଙ୍କ ପ୍ରସାଦଟା। ହଁ, ସୀତା ମିଳିଗଲା, ମିଳିଗଲା। ହେଲେ ଏଥିରୁ ମୁଁ କୋଉଟା ଖାଇବି ଆଉ ମୀନା କୋଉଟା ଖାଇବ? ହାଁ, କିଛି ତ ଜାଣି ହଉନି। ସବୁ ତ ସମାନ। ହେଲେ ଯଦି ମୁଁ ଏଇଟା ଖାଇଦେଲି ତାହେଲେ
ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଓଠ ମୋର କଥା କୁହେ ନୂଆ ନୂଆ, ଆଖି ମୋର ଲାଜ କରେ ନୂଆ ନୂଆ, ଶ୍ରାବଣର ବର୍ଷା ରାତି ଲାଗେ ମତେ ଭାରି ନୂଆ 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 ନୂଆ।
ଆଜି ମୁଁ ପିଇବି ମିଛେ ହୁଏ ଲୋକ ହଜା, ଏ ତ ବାକି ଅଛି କାଲିର ମିଠା, ଏ ତ ବାକି ଅଛି କାଲିର ମିଠା। କୁହ ସୁନ୍ଦରୀ, ତମେ କିଏ? ତମ ଦେହର ବାସ୍ନାରେ ଏ ଘରଟା ମହକି ଯାଉଛି ଆଉ ତମ ପ୍ରେମ ନିଶାରେ ଏ ମଦ ନିଶାଟା ଫିକା ପଡିଯାଉଛି। ଆସ, ତମ ପ୍ରେମ ନିଶାରେ
ଛାଡ଼େ, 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 ଛାଡ଼େ। କିଏ ଲୋ ତୁ? ପାଣି ପଡା ରହିଗଲାଟା ଆଲୋ ଛାଡ଼େ। ସତେ ଯେମିତି କେବେ ଝିଅ ଦେଖିନି ଆଉ।
ଦେଖିଛି, ହେଲେ ତୋ ଭଳି ଷୋଳଶୀ ନୁହଁ।
ନା।
16ଟି ଫଗୁଣ ପାହାଚକୁ ଡେଇଁ ତୋ ଦୁଆରେ ହେଇଛି ଠିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ଆଉ ପାଦେ ଆଗେଇଲେ ଦେହରେ ଲାଗି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। କିଏ କୋଉଠି ଅଛ? ମତେ କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ, ମୋ ଇଜ୍ଜତ ପଳେଇଲା ଲୋ।
ଏକଦମ ଚୁପ୍। ଯେତେ ପାଟି କଲେ ବି କେହି ଆସିବେନି ବଞ୍ଚେଇବାକୁ। ଆଜି ଦିନଟା ବାଘ ଆଉ ତୁମରି। ହଉଛୁ ତୁ ଏ ବାଘର ଶିକାର, ଶିକାର।
ମୀନା, ତୁ?
ତମେ?
ଆରେ, ତୋର ଏ କି ବେଶ? ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ମଦ ପିଇବି, ତୁ ଏମିତି କଣ ହଉଛୁ?
ତମର ବି ଏ ଅବସ୍ଥା ନା? ତମେ ମୋ ଶାଢୀ, ମୋ ସାୟା ଆଉ ମେକଅପ୍।
ସବୁ ପରା ହଉଛି ତୋରି ଦୋଷ। ମୁଁ ମନା କରୁଛି ସେ ଆଳୁ ବାବା ପାଖକୁ ଯିବାନି। ସେ ଆଳୁ ବାବା କି ଔଷଧ ଦେଲା କେଜାଣି, ମୋ ଦେହ ମୁଣ୍ଡ ଚାରିଆଡେ ଖାଲି ଆଳୁ ଭଳିଆ ଫଳିଗଲାଣି। ଆଉ ଖଟା ଖାଇବାକୁ ଖାଲି ଇଚ୍ଛା ହଉଛି। ତାପରେ ଟୋକାମାନଙ୍କୁ ଦେଖିଲେ ମତେ ଯେମିତି ଲାଗୁଛି ନା, ମୋ ଦେହ ମୁଣ୍ଡ ଖାଲି ସିଟ୍ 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 ହେଇଯାଉଛି। ଆଉ ସବୁଦିନ ଖାଲି ଶାଢୀ, ସାୟା, ବ୍ଲାଉଜ ପିନ୍ଧିବାକୁ ଇଚ୍ଛା ହଉଛି।
ମତେ ବି ସେମିତି ଲାଗୁଛି।
ହେଲା।
ମତେ ବି ମଦ ପିଇବାକୁ ଇଚ୍ଛା ହଉଛି, ଲୁଙ୍ଗି ଗଞ୍ଜି ପିନ୍ଧି ବାହାରେ ବୁଲିବାକୁ ଇଚ୍ଛା ହଉଛି। ଆଉ ଝିଅ ପିଲାଙ୍କୁ ଦେଖିଲା ବେଳକୁ ମୋ ଦେହ ଭିତରେ ଖାଲି କଣ କଣ ହେଇଯାଉଛି। ଆଚ୍ଛା, ମତେ କହିଲ, ତମକୁ ଖଟା ଖାଇବାକୁ ଇଚ୍ଛା ହଉଛି?
ହଁ, ପ୍ରବଳ। ଘର ପାଖରେ ଯେତେ ଖଟା ଥିଲା ସବୁ ଗୁଡାକ ମାନେ ଖାଇଦେଇଛି।
ତମକୁ ବାନ୍ତି ଲାଗୁଛି?
ମାନେ ଦିନକୁ ଦିଥର ତିନିଥର ଏମିତିକା ବାନ୍ତି ଲାଗୁଛି।
ତମ ପେଟ ଭାରି ଭାରି ଲାଗୁଛି?
ହଁ ପରା, ମୋ ପେଟଟା କାଇଁ ଭାରି ଭାରି ଲାଗୁଛି।
ତାମାନେ?
ତା ମାନେ କଣ?
ତାମାନେ ତମେ
ରଖ ସେ ବେକାରିଆ କଥା। କହିଲେ କଣ ନା ତା ମାନେ। ଆଚ୍ଛା, ସେ ଡକ୍ଟରକୁ ଫୋନ କର, ସେ ଆସୁ।
ଓକେ, ରୁହ, ମୁଁ ସେ ଡକ୍ଟରଙ୍କୁ କଲ୍ କରୁଛି।
ଆରିକୋଳା ପୋକଡ଼ା ଡକ୍ଟର, ମୋ ବାବା କି ଔଷଧ ଦେଲା କେଜାଣି, ମୋ ମାନ ଇଜ୍ଜତ ସବୁ ପଦାରେ ପକେଇଦେଲା।
Hello doctor.
ନମସ୍କାର। ଆପଣ ଦେଖିକି ମେଡିସିନ ହବ, ଦିଆହବ, ମେଡିସିନ ଦିଆହବ। ଆପଣ
A few moments later.
କି କଷ୍ଟ! ଏ ମୀନା, ମୀନା, ହେଲେ କୁଆଡେ ଗଲ? ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ମତେ ଏଥିରୁ ଉଦ୍ଧାର କର ପ୍ରଭୁ। କି କଷ୍ଟ ଲୋ ବୋପା ମା, ଆଉ ଜମାରି ହଉନି। କି ଦାନ୍ତ ଗୁଡାକ କିଏ ମାରୁଛି ଲୋ? ଏ କୁଆଡେ ଗଲ? ଏ କୁଆଡେ ଗଲ ମୀନା?
ହେଲା, କାଇଁ ଏତେ ଜୋରେ ଚିଲ୍ଲଉଛ?
ଖାଲି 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 କଷ୍ଟ ଲାଗୁଛି, ଖାଲି ଦାନ୍ତ ମାରୁଛି ଦେଖ।
ଆରେ, ଆମ ଧନଟା, ଆମ
ବୁଢୀ ଖଣ୍ଡେଇ, ମତେ ସୁରକ୍ଷା କରେ ମା, ମା ଲୋ, ମାଇଲା ମାଇଲା।
ମୀନା କହୁଥିଲି। ହଁ, ଆପଣ ଟିକେ ଜଲ୍ଦି ଆସନ୍ତୁ, ତାଙ୍କର ପେନ୍ ହବା ଆରମ୍ଭ ହେଇଗଲାଣି। ଲାଗୁଛି ପିଲାଟା ଜଲ୍ଦି ବସିଯିବ। ଏଇଠି ଏଇଠି ବସିଯାଅ, ବସିଯାଅ ଏଇଠି, କିଛି ହବନି, ବସିଯାଅ, ବସିଯାଅ। ସାର୍ ନମସ୍କାର, ଟିକେ ଜଲ୍ଦି ଦେଖନ୍ତୁ।
ଠିକ ଅଛି, କିଛି ବ୍ୟସ୍ତ ହୁଅନି।
ମାଇଲା ମାଇଲା।
ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି। ଏ ମେଡିକାଲ ସାଇନ୍ସର ଗୋଟେ ମିରାକିଲ୍। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ ଗୋଟେ ପୁରୁଷ ପିଲା ସନ୍ତାନ ଦେବାକୁ ଯାଉଛି। ଏ ତ ବହୁତ ଖୁସିର କଥା।
ମୁଁ ବି ବହୁତ ଖୁସି, ଯାହା ବିନା କଷ୍ଟ ଯନ୍ତ୍ରଣାରୁ ମୁଁ ମା ହେବାକୁ ଯାଉଛି। ସବୁ ସେଇ ଆଳୁ ବାବାଙ୍କ ଇଚ୍ଛା।
କିନ୍ତୁ ମ୍ୟାଡ଼ାମ, ଗୋଟେ ପ୍ରୋବ୍ଲେମ ଅଛି। ପିଲା ଜନ୍ମ ହେବାକୁ ହେଲେ ଅପରେସନ କରିବାକୁ।
କିଛି ପ୍ରୋବ୍ଲେମ ନାହିଁ, ଆପଣ ଅପରେସନ କରିଦିଅନ୍ତୁ।
ନାଇଁ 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 ନାଇଁ, ମୁଁ ଲୋନ କଟା ହବନି।
କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆରାମସେ ଅପରେସନ କିଛି।
ନାଇଁ।